ବନ୍ୟା ପାଣିରେ ଗାଁ ବୁଡ଼ି ଅଛି ଜାଣ, ଖାଇବାକୁ ଖାଦ୍ୟ ନାହିଁ ଏଠି ହଇରାଣ। ଆହେ ପ୍ରଶାସନକୁ ମୋର ଏତିକି ମିନତି, ଆହେ ସଦା ଦୟା ରଖିଥିବ ଲୋକମାନଙ୍କ ପ୍ରତି।
ବନ୍ୟା ଜଳରେ ବେହାଲ ହେଉଛି ଖୋର୍ଦ୍ଧା। ତିନୋଟି ପଞ୍ଚାୟତ ପୁରାପୁରି ଜଳମଗ୍ନ। ସିଧାସଳଖ ଦୃଶ୍ୟ ଦେଖିବା ପୂର୍ବରୁ କିଛି ଦୃଶ୍ୟ ଦେଖିବାକୁ ଚାହିଁବି। ତଳେ ଘରେ ପାଣି, ବାହାରେ ପାଣି, ସମସ୍ତେ ପାଣି ଭିତରେ ହନ୍ତସନ୍ତ ହେଉଛନ୍ତି। ସେହି ସମୟରେ ଜଣେ ଚକୁଳିଆ ପଣ୍ଡାଙ୍କର ଗୀତ ଆପଣ ଦେଖିପାରୁଥିବେ, ଅତି ସୁନ୍ଦର ଚମତ୍କାର ଲାଗୁଛି, ଯିଏକି ଗାଁ ଗାଁ ବୁଲୁଛନ୍ତି ଏବଂ ଟାୟାରରେ ବସିକି ଗୀତ ଗାଉଛନ୍ତି।
ଶ୍ରୀକ୍ଷେତ୍ର ବ୍ରାହ୍ମଣ, ଆହା ଶ୍ରୀକ୍ଷେତ୍ର ବ୍ରାହ୍ମଣ, ଆହେ ମନେ ମନେ ତୁମରି ହୋ ଜଗନ୍ନାଥ ନାମ, ଆଶିଷ ଦେଉଛୁ ବୁଲି ବୁଲି ଗ୍ରାମ ଗ୍ରାମ। ଆହେ ପୁଣ୍ୟବନ୍ତ ଜନମାନେ ଭିକ୍ଷା ଆଣିଦେବ, ଚକୁଳିଆ ପଣ୍ଡା ଠାରୁ ଆଶିଷ ପାଇବ ନନା ଆଶିଷ ପାଇବ। ଆହେ ବୁଲି ଆସିଲୁଣି ଆମେ ପାଞ୍ଚ ଖଣ୍ଡ ପଡ଼ା, ଚାଉଳ ଦିମୁଠା ନାହିଁ ନାହିଁ ଖଣ୍ଡେ ଖଡ଼ା। ଆହେ ନନାକୁ ଦେଖିଣ ଆଗେ ଧାଇଁ ଆସୁଥିଲେ, ଦେଖିଣ ନନାକୁ ଏବେ କବାଟ କିଳିଲେ। ଆହା କବାଟ।
ଆଜ୍ଞା, କାହିଁକି କବାଟ କିଳୁଛନ୍ତି?
ଆଜ୍ଞା, ବନ୍ୟା ପାଣି ହେଇଯାଇଛି, ଘରୁ କେହି ବାହାରି ପାରୁନାହାନ୍ତି ଆଉ।
ଆପଣଙ୍କ ଢଙ୍ଗରେ, ଆପଣଙ୍କ ସେଇ ସ୍ୱରରେ କ'ଣ ପାଇଁ ବନ୍ୟା ପାଣିରେ କବାଟ କିଳୁଛନ୍ତି, ଟିକେ ଗାଇକି ଶୁଣେଇବେ?
ଆହେ ବନ୍ୟା ପାଣିରେ ଗାଁ ବୁଡ଼ି ଅଛି ଜାଣ, ଖାଇବାକୁ ଖାଦ୍ୟ ନାହିଁ ଏଠି ହଇରାଣ। ପ୍ରଶାସନକୁ ମୋର ଏତିକି ମିନତି, ଆଏ ସଦା ଦୟା ରଖିଥିବ ଗାଁ ଲୋକ ପ୍ରତି। ଆହା ଗାଁ ଲୋକ ପ୍ରତି। ପ୍ରଶାସନକୁ ମୋର ଏତିକି ନିବେଦନ କରୁଛି, ଯାହାକି ଯେ ଲୋକମାନେ ଗାଁରୁ ଘରୁ ବାହାରକୁ ଆସିପାରୁନାହାନ୍ତି। ଯିଏ ଯେଉଁ ବାରଣ୍ଡାରେ ଯିଏ ଯେଉଁ ଘର ଅଛନ୍ତି ସେଇ ଘର ଭିତରେ ଅଛନ୍ତି। ପାଣି ସବୁଆଡ଼େ ସମ୍ପୂର୍ଣ୍ଣ ହେଇକି ମାନେ ବୁଡ଼ିକି ଅଛି ଏବଂ
ଏଇ ଯେଉଁ ଗୀତ ଗାଇକି ଆପଣ ଗାଉଛନ୍ତି, ବୁଲୁଛନ୍ତି, ଅତି ସୁମଧୁର, କାନକୁ ସେତିକି ସୁନ୍ଦର ଶୁଭୁଛି। ଯେତେବେଳେ ଆପଣ ଗାଁରେ ଗାଉଛନ୍ତି, ଆପଣଙ୍କ ବନ୍ଧୁମାନେ ହୁଅନ୍ତୁ, ଆପଣଙ୍କୁ ଜାଣିଥିବା ଲୋକମାନେ କେତେ ପ୍ରଶଂସା କରନ୍ତି?
ଆଜ୍ଞା, ସଙ୍ଗୀତଟା ମୋ ହେତୁ ପାଇଲାଠୁ ମୁଁ ସଙ୍ଗୀତଟା ଶିଖେ। ଗୁରୁ ବି ମୋର ଅଛନ୍ତି। ଏହା ସଂସାରିକ ଭିତରେ ମାନେ ବେଶୀ କିଛିଟା ଶିଖି ହେଉନି, ତଥାପି ମଲା ପର୍ଯ୍ୟନ୍ତ ଇଏ କଳା ମୋ ପାଖରେ ଅଛି ଏବଂ
ଏଇ କଳାରେ ଆଉ ଥରେ ସେଇ ପ୍ରଶାସନିକ ଅଧିକାରୀମାନଙ୍କୁ, କାରଣ ଆପଣଙ୍କର ପାଖାପାଖି ଖୋର୍ଦ୍ଧା ତିନୋଟି ପଞ୍ଚାୟତ ପୁରା ପାଣି ଘେରାରେ ଅଛି, ଶହ ଶହ ଲୋକ ପାଣିରେ ଜଳବନ୍ଦୀରେ ଅଛନ୍ତି, କେଉଁଠିରେ ଖାଦ୍ୟ ଅଭାବ ଅଛି, କେଉଁଠିରେ ପଶୁମାନଙ୍କ ପାଇଁ ଖାଇବା ଏପର୍ଯ୍ୟନ୍ତ ଠିକ୍ସେ ପହଞ୍ଚି ପାରିନାହିଁ। ତେଣୁ ପ୍ରଶାସନକୁ ଆଉ ଥରେ ଆପଣଙ୍କର ସେଇ ଅନ୍ଦାଜରେ, ସେଇ ଗୀତ ଅନ୍ଦାଜରେ ଆଉ ଥରେ ଅନୁରୋଧ କରିଦେବି।
ଆଜ୍ଞା, ଏତିକି କହିବି, ନିବେଦନ କରିବି, ଏତିକି ଖାଲି କହୁଛି, ବନ୍ୟା ପାଣିରେ ଗାଁ ବୁଡ଼ି ଅଛି ଜାଣ, ଖାଇବାକୁ ଖାଦ୍ୟ ନାହିଁ ଏଠି ହଇରାଣ। ଆହେ ପ୍ରଶାସନକୁ ମୋର ଏତିକି ମିନତି, ଆହେ ସଦା ଦୟା ରଖିଥିବ ଲୋକମାନଙ୍କ ପ୍ରତି। ଏତିକି ମୁଁ ପ୍ରଶାସନକୁ ନିବେଦନ କରୁଛି।
ଭାବରେ ଏକ ନିଆରା ଅନ୍ଦାଜରେ ଚକୁଳିଆ ପଣ୍ଡାଙ୍କର ଏ ସୁମଧୁର ଗୀତ ଯଦି ପ୍ରଶାସନିକ ଅଧିକାରୀ ଶୁଣୁଥିବେ, ତାହେଲେ ନିଶ୍ଚିତ ଭାବରେ ଧ୍ୟାନ ଦେବେ କି ଖୋର୍ଦ୍ଧାର ଯେଉଁ ତିନୋଟି ପଞ୍ଚାୟତ ରହିଛି, ନରଣଗଡ଼ ପଞ୍ଚାୟତ, ବ୍ରଜମୋହନପୁର ପଞ୍ଚାୟତ, ଏସବୁ ପଞ୍ଚାୟତ ଯେଉଁ 10ରୁ 15 ହଜାର ଲୋକ ଯେଉଁ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଇଁ ସୁବ୍ୟବସ୍ଥା କରିବା ସହିତ ସବୁ ପ୍ରକାର ସାହାଯ୍ୟର ହାତ ବଢ଼ାଇବେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।